ଏଠି ଆମେ ଗାଡ଼ି ରଖିଦେଲେ। ତ ଏବେ ଆମେ ଯିବା ପ୍ୟାରେଡ଼ ଦେଖିବାକୁ। ଏଇ ଫ୍ରଣ୍ଟରେ ହିଁ ହେଉଛି। ଆମେ ଆସି ଏଠି ପହଞ୍ଚିଲୁ, ହେଲା କି? ଏଇପଟୁ ସବୁ ଷ୍ଟାର୍ଟ ହେଉଛନ୍ତି ଆଉ ଏଇ ରୋଡ଼ରେ ଯାଇକି ଆଗରେ ସବୁ ଯାଉଛନ୍ତି। ତ ଆମେ ସେ ସାଇଡ଼୍ ଯାଇକି ସବୁ ଦେଖିବା ଗୋଟେ ଗୋଟେ।
ରାଜ୍ୟପାଳ ଆମ ଗହଣରୁ ବିଦାୟ ନେବେ। ତେବେ ଏହି ଯାତ୍ରା ସବୁବେଳେ ଆଗକୁ ଆଗକୁ ଭାରତୀୟ ଗଣତନ୍ତ୍ର ତାର ଗଣତାନ୍ତ୍ରିକ ମୂଲ୍ୟବୋଧକୁ ଅକ୍ଷୁଣ୍ଣ ରଖିଛି ଏବଂ
ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ମୋ ନମସ୍କାର। ଆଉ ଗୋଟେ ଫ୍ରେଶ୍ ନ୍ୟୁ ଭିଡ଼ିଓକୁ ସମସ୍ତଙ୍କୁ welcome. ଏବେ ହେଉଛି ସକାଳ 8ଟା ଆଉ ଆଜିର ସକାଳର ସିନ୍ କିଛି ଅଲଗା। ଆଜି ହେଉଛି ଗଣତନ୍ତ୍ର ଦିବସ। ତ ଆପଣ ସମସ୍ତଙ୍କୁ ଗଣତନ୍ତ୍ର ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଭୁବନେଶ୍ୱରରେ ରିପବ୍ଲିକ୍ ଡେ ଆଉ ଇଣ୍ଡିପେଣ୍ଡେନ୍ସ ଡେରେ ପ୍ୟାରେଡ଼ ହୁଏ। ତ ମୁଁ 3-4 ବର୍ଷ ପୂର୍ବରୁ ଗୋଟେ ଥର ଯାଇଥିଲି ପ୍ୟାରେଡ଼ ଦେଖିବା ପାଇଁ। ତାପରେ ଆଉ କେବେ ବି ଯାଇନି, ଏମିତି ଟାଇମ୍ ହେଇନି। ତ ଆଜି ଯିବା ଦେଖିବା ପାଇଁ, ସେଠି କେମିତି କ'ଣ ହେଉଛି, ଏ ଭିଡ଼ିଓ ସବୁ ଜିନିଷ ଦେଖିବା। ଗଣତନ୍ତ୍ର ଦିବସ, ହାପି ଗଣତନ୍ତ୍ର ଦିବସ। ମୁଁ ଏବେ ଆକ୍ସନ୍ କ୍ୟାମେରାରେ ରେକର୍ଡ଼ିଂ କରୁଛି, ତ ମେ ବି ମୋର ଭଏସ୍ ଏତେ ଭଲସେ ଶୁଭୁନଥିବ। ତ ଏବେ ଆମେ ଯିବା ଆମର ଯେଉଁଠି ପ୍ୟାରେଡ଼ ହେଉଛି ଭୁବନେଶ୍ୱରରେ, ସେଇ ଜାଗାକୁ ଯିବା। ଭୁବନେଶ୍ୱରରେ ଏବେ ବହୁତ ଶୀତ ପଡ଼ୁଛି। 2 ଦିନ ହେବ କୁହୁଡ଼ି ବହୁତ ଜୋରସେ ହେଉଛି। ସକାଳ 7ଟାରେ ବହୁତ ଜୋର କୁହୁଡ଼ି ଥିଲା। ସେଥିପାଇଁ ମୁଁ ଆଜି ଟିକେ ଲେଟ୍ରେ ଉଠିଲି, ନ ନାଇଁ ଜଲ୍ଦି ଉଠିକି ଆମେ ଆସିଥାନ୍ତେ ଦେଖିବା ପାଇଁ। କାହିଁକି ନା ପ୍ୟାରେଡ଼ ଷ୍ଟାର୍ଟ ହେଉଛି ସକାଳ 7ରୁ ଦିନ 11ଟା ପର୍ଯ୍ୟନ୍ତ ଆମର ସେଠି ପ୍ୟାରେଡ଼ ହୁଏ। ତ ମୁଁ ଭାବିଥିଲି ଜଲ୍ଦି ଟିକେ ଆସିବି ବୋଲି, କିନ୍ତୁ ଆସିପାରିଲିନି, କାହିଁକିନା ବହୁତ ଜୋରେ କୁହୁଡ଼ି ହେଉଥିଲା। ତ ମୁଁ ଗାଧେଇ ପାଧେଇ ଆସିଲି, ତ ଟିକେ ଲେଟ୍ ହେଇଗଲା। ଠିକ୍ ଅଛି, ଆମେ ଯେତିକି ସମୟ ହେବ ଦେଖିବା, ସବୁ ଜିନିଷ ଏନ୍ଜୟ କରିବା, କେମିତି କ'ଣ ସେଠି ହେଉଛି। ଇଣ୍ଟରେଷ୍ଟିଂ କଥା ହେଉଛି, ମୁଁ 5 ବର୍ଷ 6 ବର୍ଷ ପରେ ଯାଉଛି ପ୍ୟାରେଡ଼ ଦେଖିବା ପାଇଁ। କଳିଙ୍ଗ ହସ୍ପିଟାଲ ଟ୍ରାଫିକ୍। ଏଠି କଳିଙ୍ଗ ହସ୍ପିଟାଲ ଟ୍ରାଫିକ୍ ପାଖରେ ରିପବ୍ଲିକ୍ ଡେ ସେଲିବ୍ରେଟ୍ ହେଉଛି। ଜୟ ହିନ୍ଦ। ଜାନୁଆରୀ 26 ଆଉ ଅଗଷ୍ଟ 15ରେ ଯେତେବେଳେ ଆମେ ସ୍କୁଲରେ ପଢ଼ୁଥିଲୁ, ସେତେବେଳେ ଟାଇମ୍ର ମଜା ଗୋଟେ ଅଲଗା ଥିଲା। ଆମେ ଗାଁରେ ବୁଲିବୁ, କିଛି ଚକୋଲେଟ୍, ଦୁଇ ତିନିଟା ଚକୋଲେଟ୍ ଆଉ କିଛି ବିସ୍କେଟ୍ ପାଇଁ ଆମେ ଏତେ ଖୁସି ଥାଉ ଯେ ସେ ଜିନିଷର ଏକ୍ସପ୍ଲେନ୍ ଆଉ ମୁଁ କରିପାରିବିନି। ଯେଉଁମାନେ ସେଇ ଷ୍ଟେଜ୍କୁ କ୍ରସ୍ କରି ଆସିଛନ୍ତି, ସେମାନେ ଭଲ ଭାବେ ଜାଣିଥିବେ। ତ ଠିକ୍ ଅଛି, ଟାଇମ୍ ଏମିତି ଯାଏ, ଟାଇମ୍ ଏମିତି ଗଡ଼ିଯାଏ। ଆମେ ସେଇ ସବୁ ଜିନିଷକୁ ଓଭରଟେକ୍ କରିକି ଆଗକୁ ଯିବାର ଅଛି। ସେ ପିଲା ଦିନର ସବୁ ସ୍ମୃତି ବହୁତ ଅଲଗା ଥିଲା। ଆଉ ଇଣ୍ଟରେଷ୍ଟିଂ କଥା ହେଉଛି, ଆଜି ରିପବ୍ଲିକ୍ ଡେ ସଣ୍ଡେରେ ପଡ଼ିଛି ବୋଲି କିଛି ଲୋକଙ୍କର ଭାରି ଟେନସନ୍, କାହିଁକିନା ଗଭର୍ଣ୍ଣମେଣ୍ଟ ହଲିଡେ ଗୋଟେ ମିସ୍ ହେଇଗଲା, ଗୋଟେ ସ୍କିପ୍ ହେଇଗଲା। ଏଥିପାଇଁ ବି ଲୋକ କିଛି ବହୁତ ଅପସେଟ୍ ଅଛନ୍ତି। जनगण मन अधिनायक जय हे भारत भाग्य विधाता, पंजाब सिंध गुजरात मराठा द्राविड उत्कल बंगा, विंध्य हिमाचल यमुना गंगा, उच्छल जलधि तरंगा, तव शुभ नामे जागे, तव शुभ आशीष मागे, गाए तव जय गाथा। जनगण मंगलदायक जय हे भारत भाग्य विधाता, जय हे जय हे जय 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 हे।
ଫାଇନାଲି ଆମେ ଆଚାର୍ଯ୍ୟ ବିହାର ଆସି ପହଞ୍ଚିଗଲେ। ଏଠି ଟ୍ରାଫିକ୍ ଅକେଲା ଶଳା। ବନ୍ଦେ ମାତରମ୍, ବନ୍ଦେ ମାତରମ୍। ପବନ ସୁତ ବିନତି ବାରମ୍ବାର, ପବନ ସୁତ ବିନତି ବାରମ୍ବାର। ମୋ ଗାଡ଼ିର ଆଗଟା କେମିତି ଲାଗୁଛି, ମୋତେ ଖାଲି କମେଣ୍ଟ କରି ଜଣାଅ। ଗାଡ଼ିଟା ଆଗଟା କେମିତି ଲାଗୁଛି ଆକ୍ସିଡେଣ୍ଟ ପରେ? ଇଣ୍ଟରେଷ୍ଟିଂ ଦେଖାଯାଉଛି। ଲୋକ ପୁରା ସକ୍ କି କ'ଣ ଏ ଗାଡ଼ି ଏମିତି କ'ଣ ପାଇଁ ଚଲାଉଛି। ଷ୍ଟିଲ୍ କ୍ୟାମେରା ହେଲମେଟରେ ଲଗେଇକି ଆକ୍ସନ୍ କ୍ୟାମେରା ବ୍ଲଗ୍ କରୁଛି, କିନ୍ତୁ ଦେଖିଲା ବେଳକୁ ଆଗର ସିନ୍ଟା ଏମିତି ଅଛି। ମାନିବାକୁ ପଡ଼ିବ କନଫିଡେଣ୍ଟକୁ ମୋର। ଏଇ ଫ୍ରଣ୍ଟରେ ଗଲେ ଆମର ହେଉଛି ଶାସ୍ତ୍ରୀନଗର, ଯୋଉଟାକି ମୁଁ ଆଗରୁ
ସିଧା ଛାଡୁଛନ୍ତି।
ଏୟାରପୋର୍ଟକୁ ସିଧା ଛାଡୁଛନ୍ତି? ନାଇଁ, ବଙ୍କେଇକି ଛାଡୁଛନ୍ତି, ଏମିତି ଟେକି ହେଇକି ଯାଉଛି ଏୟାରପୋର୍ଟ। ଆକ୍ଚୁଆଲି ପ୍ୟାରେଡ୍ ଆଗରେ ହିଁ ହେଉଛି ନା ଏଇ ରୋଡ଼ରେ, ସେଥିପାଇଁ ମେ ବି ସେ ବସ୍ ବାଲାଟା ଟିକେ କନଫ୍ୟୁଜନ୍ ଅଛି। Please, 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 please. Har Har Shambhu, Har Har Shambhu, Har Har Shambhu Shambhu. ଦେଖ, ଏଠୁ ଟ୍ରାଫିକ୍ ଆଉ ଛାଡ଼ୁନାହାନ୍ତି, ତ ଆଗରେ ପ୍ୟାରେଡ୍ ହିଁ ହେଉଛି। ତ ଆମେ ଏଇଠୁ ଲେଫ୍ଟ ଟର୍ନ ନେଇଯିବା, ଭିତରେ ପଶିକି जाएंगे। କେଶରୀ, କେଶରୀ, କେଶରୀ। ଏଠୁ ଆମେ ରାଇଟ୍ ଟର୍ନ ନେବା। ରାଇଟ୍ ଟର୍ନ ନେଲେ ଆମେ ରାସ୍ତାରେ ପହଞ୍ଚି ଯିବା। ଓକେ, ହଁ, ହେଲା। ଲୋକ ଟିକେ ଦେଖିବେ କି ହଁ, କ୍ୟାମେରାଟା ଲଗେଇଛି ତ ଲଗେଇଛି, ଆଉ କ'ଣ ଅସୁବିଧା କ'ଣ ଅଛି? ବ୍ଲଗ୍ ତ କରୁଛି ମୁଁ, କ୍ୟାମେରା ଲଗେଇବିନି କ'ଣ ଆଉ ଆଖିରେ ରେକର୍ଡ଼ିଂ କରିବି ନା କ'ଣ? ଏଇଠି ଆଗରେ ହିଁ ଆମେ ଗାଡ଼ି ଅଟକେଇ ଦେବା, ଆଗକୁ ଆଉ ନାହିଁ, ସୁବିଧା ନାହିଁ, ଏଇଠି ଅଟକେଇ ଦେବା। ଏଠି ଆମେ ଗାଡ଼ି ରଖିଦେଲେ, ତ ଏବେ ଆମେ ଯିବା ପ୍ୟାରେଡ଼ ଦେଖିବାକୁ। ଏଇ ଫ୍ରଣ୍ଟରେ ହିଁ ହେଉଛି। ଏଠି ଦେଖ, ଆଗରେ ଗୋଟେ କ'ଣ ଯାଉଛି ଗୋଟେ। ଏଇସବୁ ଜିନିଷ ପାଖରେ ଯାଇକି ଦେଖିପାରିବ।
ଏହି ଯୋଜନା ସୁଭଦ୍ରା କ୍ଲବ ମାଧ୍ୟମରେ ଆଦ୍ୟ ବୟସରୁ ସଫଳତା ପ୍ରାପ୍ତି ପର୍ଯ୍ୟନ୍ତ ମହିଳାମାନେ
ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପ୍ରସାରିତ କରୁଛି।
ଆମେ ଆସି ଏଠି ପହଞ୍ଚିଲୁ। ହେଲା କି ଏଇପଟୁ ସବୁ ଷ୍ଟାର୍ଟ ହେଉଛନ୍ତି ଆଉ ଏଇ ରୋଡ଼ରେ ଯାଇକି
ଏବଂ ବର୍ତ୍ତମାନ ଏଇ ଚିତ୍ତାକର୍ଷକ
ଆଗରେ ସବୁ ଯାଉଛନ୍ତି। ତ ଆମେ ସେ ସାଇଡ଼୍ ଯାଇକି ସବୁ ଦେଖିବା ଗୋଟେ ଗୋଟେ।
ମେଢ଼, ଯାହାକି ମଲ୍ଟିମୋଡାଲ ସଂଯୋଗ ପରିବର୍ତ୍ତନଶୀଳ ଯାତ୍ରାକୁ ସୂଚିତ କରୁଛି। ଓଡ଼ିଶା ସରକାରଙ୍କର ବାଣିଜ୍ୟ ସହିତ ମିଶାଇ ଓଡ଼ିଶାର ପରିବର୍ତ୍ତନଶୀଳ ଯାତ୍ରାକୁ ବର୍ଣ୍ଣନା କରାଯାଇଛି। ବର୍ତ୍ତମାନ ଏହି ଚିତ୍ତାକର୍ଷକ ମେଢ଼ଟି ମହାମହିମ ରାଜ୍ୟପାଳ ଆସୀନ ହୋଇଥିବା ମୁଖ୍ୟ ମଞ୍ଚକୁ ଅତିକ୍ରମ କରୁଛି।
ପର୍ଯ୍ୟନ୍ତ ଚିଙ୍ଗୁଡ଼ିର ଯାତ୍ରାପଥକୁ ବର୍ଣ୍ଣନା କରୁଛି। ପ୍ରାରମ୍ଭିକ ଦୃଶ୍ୟରେ ଓଡ଼ିଶାର ଉପକୂଳରେ ପାରମ୍ପରିକ ମତ୍ସ୍ୟଜୀବୀମାନେ ବ୍ୟବହାର କରୁଥିବା ମତ୍ସ୍ୟ 76ତମ ରାଜ୍ୟସ୍ତରୀୟ ପ୍ୟାରେଡ୍। ମହାମାନ୍ୟ ରାଜ୍ୟପାଳ ଆମ ଗହଣରୁ ବିଦାୟ ନେବେ। ତେବେ ଏହି ଯାତ୍ରା ସବୁବେଳେ ଆଗକୁ ଆଗକୁ ଭାରତୀୟ ଗଣତନ୍ତ୍ର ତାର ଗଣତାନ୍ତ୍ରିକ ମୂଲ୍ୟବୋଧକୁ ଅକ୍ଷୁଣ୍ଣ ରଖୁଛି ଏବଂ ଏହି ଜାତୀୟ ଦିବସର ମୁଖ୍ୟ ଅତିଥି ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ଆମ ଗହଣରୁ ବିଦାୟ ନେଇଛନ୍ତି। ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଛନ୍ତି ଓଡ଼ିଶାର
ଆମେ ଆସିଲା ବେଳକୁ ସବୁ ଶେଷ ହେଇଗଲାଣି। ଆଉ ଟିକେ ଜଲ୍ଦି ଆସିଥିଲେ ଭଲ ଭଲ ଜିନିଷ ଦେଖିପାରିଥାନ୍ତେ। ଠିକ୍ ଅଛି, ଯେତିକି ଭାଗ୍ୟରେ ଥିଲା ଦେଖିବାର। ଏବେ ପ୍ୟାରେଡ଼ ସବୁ ସରିଲା। ଆମେ ଟିକେ ଲେଟ୍ରେ ଆସିଲେ ତ ସେଥିପାଇଁ ଅଳ୍ପ କିଛି ଦେଖିଲେ। ଆଉ ଟିକେ ଜଲ୍ଦି ଆସିଥିଲେ ବାଇକ୍ର ଶୋ ସବୁ ଦେଖିଥାନ୍ତେ, ବହୁତ ଇଣ୍ଟରେଷ୍ଟିଂ ହେଇଥାନ୍ତା। ଠିକ୍ ଅଛି, ଯେତିକି ଭାଗ୍ୟରେ ଥିଲା ଦେଖିଲେ। ତ ଏବେ ସରିଲା ପରେ ଲୋକ ସବୁ ରୋଡ଼ରେ ଆସିକି ଫଟୋ ଫଟୋ ଉଠାଉଛନ୍ତି।
ବାକି ଆମର ଭିଡ଼ିଓ ଏଇଠି ଆମେ ଏଣ୍ଡ କରିବା। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।